ପୁଣି ଅଶୁଭ ହେବ କି ବାତ୍ୟା ମାସ ଅକ୍ଟୋବର? 21 ତାରିଖ ସୁଦ୍ଧା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପର ସମ୍ଭାବନାର ବଢ଼ିଲା ଆଶଙ୍କା। ଆଇଏମ୍ଡି ଡିଜି କହିଲେ, କେବଳ ଅବପାତ ପର୍ଯ୍ୟନ୍ତ ହୋଇଛି ଆକଳନ। ଲୋ ପ୍ରେସର ହେବା ପରେ ହିଁ ସ୍ପଷ୍ଟ ହେବ ସ୍ଥିତି। ପୁରୀରେ କାଚିଲା ବର୍ଷା। ଅପରାହ୍ନରେ ଦେଢ଼ ଘଣ୍ଟା ବର୍ଷି ଉବୁଟୁବୁ କରି ପକାଇଲା ପୁରୀ ସହରକୁ। କେଉଁଠି ଡ୍ରେନ୍ ଜାମ୍ ତ କେଉଁଠି ସାହିରେ ପଶିଲା ପାଣି। ମୁଖ୍ୟ ଚିକିତ୍ସାଳୟରେ ପାଣି ପଶିଯିବାରୁ ରୋଗୀ ଏବଂ ସମ୍ପର୍କୀୟ ନାକେଦମ। କାର୍ତ୍ତିକ ପୂର୍ଣ୍ଣିମାର 15 ଦିନ ପରେ ଶ୍ରୀମନ୍ଦିରରେ ଆରମ୍ଭ ହେବ ଧାଡ଼ି ଦର୍ଶନ ବ୍ୟବସ୍ଥା। ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କହିଲେ, କାର୍ତ୍ତିକ ମାସ ପରେ ହିଁ ରତ୍ନଭଣ୍ଡାରର ରତ୍ନ ଅଳଙ୍କାର ଗଣତି ମଣତି ହେବ। ଭୁବନେଶ୍ୱରରେ ଝାଡ଼ଖଣ୍ଡ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ ମାମଲାରେ ବଡ଼ ଟ୍ୱିଷ୍ଟ। ଲକ୍ଷ୍ମୀସାଗରରେ ସେକ୍ସ ରାକେଟରେ ନିୟୋଜିତ ଥିଲା ପୀଡ଼ିତା। ରାଣୀ ମହୁମାଛି ସହିତ ଚାରି ଗିରଫ, ରଙ୍ଗଶାଳା ସିଲ୍। କୁଆଡ଼େ ଗଲା ବାରିକ ବାବୁ, ଧରିବାକୁ ତନାଘନା। ବାଂଲାଦେଶର ଢାକା ବିମାନ ବନ୍ଦରରେ ଭୟଙ୍କର ଅଗ୍ନିକାଣ୍ଡ। ଏୟାରପୋର୍ଟର କାର୍ଗୋ ଟର୍ମିନାଲରେ ଲାଗିଛି ନିଆଁ। ସାମୟିକ ଭାବରେ ବିମାନ ଚଳାଚଳକୁ ବାତିଲ ଘୋଷଣା କଲେ କର୍ତ୍ତୃପକ୍ଷ। ନିଆଁ ଲିଭାଇବାକୁ ଅଗ୍ନିଶମ ଟିମ୍ର ଉଦ୍ୟମ ଜାରି। ଅସ୍ତ୍ରବିରତି ପରେ ବି ଥମୁନି ପାକିସ୍ତାନ ଆଫଗାନିସ୍ତାନ ଯୁଦ୍ଧ। ପାକ୍ ବାୟୁସେନାର ଏୟାର ଷ୍ଟ୍ରାଇକ୍ରେ ତିନି କ୍ରିକେଟରଙ୍କ ସହିତ ଆଫଗାନ ନାଗରିକଙ୍କର ମୃତ୍ୟୁକୁ ନେଇ ବିବାଦ। ତ୍ରିରାଷ୍ଟ୍ରୀୟ ଟି-20 ସିରିଜ୍ରୁ ଓହରିବାକୁ ଘୋଷଣା କଲା ଆଫଗାନିସ୍ତାନ। ରାମ ଜନ୍ମଭୂମି ଅଯୋଧ୍ୟାରେ ଦୀପାବଳିର ଧୁମ୍। ଏକା ବେଳକେ ଜଳିଲା 26 ଲକ୍ଷରୁ ଅଧିକ ଦୀପ। ଦୀପ ଆଲୁଅରେ ପ୍ରଜ୍ୱଳିତ ପ୍ରଭୁ ଶ୍ରୀରାମଙ୍କର ଏହି ନଗରୀ। ଗିନିଜ୍ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇପାରେ ଅଯୋଧ୍ୟାର ଏହି ଦୀପୋତ୍ସବ। ଏବଂ ରାତି 9 ପରେ ଟ୍ୱିନ୍ ସିଟିରେ ବାଣ ଫୁଟା ମନା। ଉଚ୍ଚ ଶବ୍ଦ ସମ୍ପନ୍ନ ବାଣ ଫୁଟାଇଲେ ହେବ କଡ଼ା ଆକ୍ସନ। ମଦ ପିଇ ଗାଡ଼ି ଚଳାଇଲେ ଅଟକ ରହିବେ ଚାଳକ। ଏପଟେ ଏଥର 20, 21 2 ଦିନ ଦୀପାବଳି ଛୁଟି। ନିର୍ବାଚନ ପାଇଁ ନୂଆପଡ଼ାରେ କେବଳ ଦିନଟିଏ।